ଭାଇକୁ ମାରୁନି ବାପା।
ତୁ ଚୁପ୍ କର ଅଙ୍କିତା, ତତେ ତୋ ବାପର ନିୟମ। ବାହାର ଯା, ବାହାର ଯା କହୁଛି।
ବାପା।
ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? କିଏ ତୋର ବାପା? ଆରେ ମୁଁ ଯଦି ତୋର ବାପା, ତୁ ଯଦି ମୋ ରକ୍ତରୁ ଜନ୍ମ ହେଇଥାଉ, ତାହେଲେ ଆଜିରେ ତୁ ବିଷ ପିଇ ମରିପାରିବୁ, ମରିପାରିବୁ ତୁ।
ବାପା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଭଉଣୀଟା କୋଉ କମ୍ପାନୀରେ ଯାଇ ଚାକିରି କରି ଘର ଚଳେଇବ, ଆଉ ତୁ ସେଇ ପଇସାରେ ଖାଇ ବୁଲି ତା ଝିଅ ସହିତ ପ୍ରେମ କରିବୁ। ଆରେ ବାହା ହୋଇ ନିଜର ସ୍ତ୍ରୀକୁ ଚଳେଇବାର କ୍ଷମତା ତୋର ଅଛି? ଆରେ ଏ ଜାଗା, ଏ ଘର ସବୁ ତ ସାନ ଭଉଣୀ ପଇସାରେ ହେଇଛି, ଆଉ ତୁ ପରା ବଡ଼ ଭାଇ, ଆଜି ଯାଏ କିଛି କରିଛୁ? କିଛି କରିଛୁ ତୁ?
ବାପା,
ପର ଝିଅ ପଛରେ ପଇସା ଉଡେଇଛୁ। ଆରେ ଚାକିରି ଖଣ୍ଡେ ପାଇଁ କୋଉ ଦିନ ଚେଷ୍ଟା କରିଛୁ? ଚାକିରି କରିବା ଚେଷ୍ଟାରେ କୋଉ ଦିନ ଟଙ୍କାଟିଏ ଖର୍ଚ୍ଚ କରିଛୁ ତୁ? ଆରେ ଭଉଣୀଟାର ବାହାଘର ହେବ, ପର ଘରକୁ ସେ ଯିବ, ଏ କଥା ତୁ କେବେ ଚିନ୍ତା କରିଛୁ? ଆଦିତ୍ୟ ପଟ୍ଟନାୟକ ମୋ ଦୁଆର ମୁହଁକୁ ଆସିଲା କେବଳ ତୋରି ପାଇଁ, ତୋରି ପାଇଁରେ କୁଳାଙ୍ଗାର। ପାଞ୍ଚ ଲୋକ ଆଗରେ ତା ପାଦ ଧରି ମତେ ଭୁଲ ମାଗିବାକୁ ପଡିଲା। କେବଳ ତୋ ଭଳି ନିର୍ଲଜ ପୁଅକୁ ତତେ ଆଜି ତେଜ୍ୟ ପୁତ୍ର କରିବା।
ବାପା, ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି ବାପା, ମତେ ଥରୁଟିଏ ପାଇଁ କ୍ଷମା କରିଦିଅ ବାପା। ଏଇ ଦେଖ ବାପା, ମୁଁ କାନ ଧରୁଛି, ବସ୍ ଉଠେ। ମତେ ଥରକ ପାଇଁ କ୍ଷମା କରିଦିଅ ବାପା, କ୍ଷମା।
ଆରେ କ୍ଷମା ଚାହୁଁଛୁ ନା?
ହଁ ବାପା।
ତତେ କ୍ଷମା ନିଶ୍ଚୟ କରିଦେବି, ହେଲେ ଗୋଟେ ସର୍ତ୍ତରେ।
ହଁ ବାପା, ତମର ସବୁ ସର୍ତ୍ତକୁ ମୁଁ ରାଜି ବାପା। କୁହ, କୁହ ବାପା, କୁହ।
ଆଜିରେ ତୁ ଏ ଘର ଛାଡି ଚାଲି ଯା। ଆରେ କୋଉ ହୋଟେଲରେ ଯାଇ ବାସନ ମାଜିବୁ, ନଚେତ ଗ୍ୟାରେଜରେ ଗାଡି ସଫା କରିବୁ। ଆରେ ନିଜ ଗୋଡ଼ରେ ତ ନିଜେ ଠିଆ ହେଇପାରିବୁ, ନିଜର ତ ପେଟ ପୋଷି ପାରିବୁ। ଯୋଉଦିନ ଜାଣିବି ସଂସାର ଚଳେଇବାର କ୍ଷମତା ତୋର ଅଛି, ସେଇଦିନ ତୋର ବାହାଘର କରିବା କଥା ଚିନ୍ତା କରିବି। ଚାଲିଯା, ଚାଲିଯା ମୋ ଘରୁ।
ବାପା, ଚାଲିଯିବି ବାପା, ଚାଲିଯିବି ମୁଁ, ଚାଲିଯିବି ବାପା। ପିତୃସତ୍ୟ ପାଳି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ହେଲେ ଦଶରଥଙ୍କ ଚାରି ଚାରି ଜଣ ପୁତ୍ର ଥିଲେ ମଧ୍ୟ ସେ ରାମଚନ୍ଦ୍ରକୁ ଏତେ ଭଲ ପାଉଥିଲେ ଯେ ସେ ଝୁରି ଝୁରି ମରିଗଲେ। ବାପା, ମୁଁ ତ ତମର ଗୋଟିଏ ବୋଲି ପୁଅ, ତମେ ମତେ କେତେ ଭଲ ପାଉନଥିବ ବାପା। ମୁଁ ଚାଲିଗଲା ପରେ ତମେ ମୋ ପାଇଁ କେବେ ଝୁରି ହବନି। ଝୁରି ଝୁରି ଯଦି ତମର କିଛି ହେଇଯାଏ, ତାହେଲେ ଭାବିନେବ ବାପା, ତମ ପୁଅ ସବୁଦିନ ପାଇଁ ମରିଯାଏ।
ହ୍ୟାଲୋ।
ମୁଁ ଏବେ ଟିକେ ବାହାରକୁ ଯାଉଛି। ମୁଁ ଆସିଲା ବେଳକୁ ଯେମିତି ଏ ଘର ଛାଡ଼ି ଚାଲି ଯାଇଥିବୁ, ଚାଲି ଯାଇ।
ବାପା ବାରେ ବାଟ, ଯିଏ ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ନିଜେ ବାଟ ହେଇ ଠିଆ ହୁଅନ୍ତି, ସେ ହେଉଛନ୍ତି ବାପା। ଆଉ ବାରେ ପାହାଚ, ପିଲାମାନଙ୍କୁ ଆଗକୁ ଆଗକୁ ସିଢ଼ି ଉପରେ ସିଢ଼ି ଚଢ଼ି ଯିବାକୁ ଯେଉଁ ବାପା ନିଜେ ସିଢ଼ି ହୋଇଯାଆନ୍ତି, ସେ ହେଉଛନ୍ତି ବାପା। ବାପା, ତମେ ଆସିବା ପୂର୍ବରୁ ମୁଁ ଚାଲିଯିବି ବାପା, ମୁଁ ଚାଲିଯିବି, ମୁଁ ଚାଲିଯିବି।
ଭାଇ, ପାଖରେ ପଇସା ଅଛି?
ଓ ଅଛି।
ମିଛ କହୁଛ ନା?
ହେଲୋ, ପଇସା ନଥାଉ, ହେଲୋ, ପଇସା ନଥିଲେ କଣ ହେଲା? ପଇସା ଠାରୁ ମୂଲ୍ୟବାନ ସମ୍ପତ୍ତି ମୋ ପାଖରେ ଅଛି, ଆଉ ସେ ହେଉଛି ମୋ ବାପାଙ୍କର ଆଶୀର୍ବାଦ।
ଭାଇ,
ହ୍ୟାଲୋ ହ୍ୟାଲୋ, ଏ ଅଙ୍କିତା, ଆରେ ଅଙ୍କିତା, ବାପାଙ୍କର ଏକା ଜିଦ୍, ସେ ଆଗ ତୋ ବାହାଘର କରିବେ। ଏ ଅଙ୍କିତା, ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ତୋ ବାହାଘରକୁ ଯଦି ନ ଆସିପାରିବି, କେବେ ମନ ଦୁଃଖ କରିବୁନି ଲୋ ଅଙ୍କିତା, କେବେ ମନ ଦୁଃଖ କରିବୁନି। ଆଉ ଯେବେ ଆସିବି, ସାଙ୍ଗେ ସାଙ୍ଗେ ଯାଇ ତୋ ଶାଶୁଘରେ ପହଞ୍ଚିବି। ଆରେ ଅଙ୍କିତା,
ଭାଇ,
ଅଙ୍କିତା, ଏ ଅଙ୍କିତା, ବାପା ଆସିଯିବେ। ବାପା ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଭାଇ, ଭାଇ, ବାପାଙ୍କର ଗୋଟିଏ ଅଛି, ସେ ମୋ ବାହାଘର କରିଦେବେ। ହେଲେ ମୁଁ କାହାକୁ ବାହା ହେବି? କେମିତି ବାହା ହେବି ମୁଁ? ନାରୀ ସିନ୍ଦୁର ପିନ୍ଧିଲେ ସକାଳ ହୁଏ, ସ୍ୱାମୀ ଦେବତାଙ୍କ ନାଲି ସୂରୁଜ ସ୍ତ୍ରୀ ମଥାରେ ଉଦୟ ହୁଅନ୍ତି। ହେଲେ ମୋ ଭାଗ୍ୟରେ ତ ଏସବୁ ନାହିଁ। ଏସବୁ ମୋ ବାପାଙ୍କୁ କେମିତି ବୁଝେଇବି? କେମିତି ବୁଝେଇବି ମୋ ବାପାଙ୍କୁ?
ଏ ମୁଁ ଅନଳ, ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେ ନା। ସମସ୍ତଙ୍କୁ ଜଳାଇ ଜଳାଇ ମାରିଦିଏ ବେ।
ଅନଳ ବାବୁ, ତମର ଏଠିକି ଆସିବା କଣ ଦରକାର ଥିଲା?
ଏ ଫୋନ କଲି, ରିସିଭ କଲୁନି। ଆରେ ତୁ ଯଦି ଏମିତି ମନ ଦେଇ ଘରେ ରହିଯିବୁ, ତାହେଲେ ମୋ ଧନ୍ଦା ଚାଲିବ କେମିତି? ଧନ୍ଦା।
ଧନ୍ଦା କରିବିନି ବୋଲି ମୁଁ ନିଷ୍ପତ୍ତି ନେଇସାରିଛି।
ଆରେ ଧନ୍ଦା ବାଲି ଯଦି ଧନ୍ଦା ନ କରି ଆଉ କଣ ବାହା ହେଇ ଘର ସଂସାର କଲେ ଆମ ସମାଜ ଦେଖି ଟିକେ ହସିବନି?
ମୁଁ ତମକୁ ହାତ ଯୋଡୁଛି, ମୁଁ ଆଉ ସେ କାମ କରିପାରିବିନି। ଚାଲିଯାଅ ତମେ ଏଠୁ, ଚାଲିଯାଅ।
ଏ ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେ ନା, ସମସ୍ତଙ୍କୁ ଜଳାଇ ଜଳାଇ ମାରିଦିଏ। ଭଲରେ କହୁଛି, ଏ ଶଙ୍ଖା ଶାଢ଼ୀ ପିନ୍ଧିବୁ ନା ମୁଁ ତତେ ଜୋର ଜବରଦସ୍ତ କରି ପିନ୍ଧେଇ ଦେବି? କହବେ।
ନାଇଁ।
କହ ପରା କହିଲି।
ମୁଁ ଏସବୁ ଆଉ ପାରିବିନି, ପାରିବିନି ମୁଁ। ଏଥିରୁ ମତେ ମୁକ୍ତି ଦିଅ।
ଏ ଭଲରେ କହୁଛି, ଏ ଶଙ୍ଖା ଶାଢ଼ୀ ପିନ୍ଧିବୁ ନା ମୁଁ ତତେ ମାରୁ ମାରୁ ମାରିଦେବି ବେ।
ନାଇଁ।
ଏ ତିନି ଥର କହୁଛି।
ଦେଖ, ବାପା ଆସି ପହଞ୍ଚିଥିବେ, ଏକଥା ଜାଣିଲେ
ଆଉ ମୁଁ ଯଦି ତୋ ବାପାକୁ ସବୁ ସତ କଥା କହିଦିଏ?
ମୋ ବାପା ପୁରା ପାଗଳ ହେଇଯିବେ। ହୁଏତ ନାଇଁ ନାଇଁ ଅନଳ ବାବୁ, ମୋ ବାପାଙ୍କୁ କିଛି କହିବେନି, କିଛି କହିବେନି ମୋ ବାପାଙ୍କୁ।
ଏ ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେ ନା, ସମସ୍ତଙ୍କୁ ଜଳାଇ ଜଳାଇ ମାରିଦିଏ। ତତେ ଜୋର ଜବରଦସ୍ତ କରି ପିନ୍ଧେଇ ଦେବି।
ନାଇଁ, ମୁଁ ପିନ୍ଧିବିନି, ପିନ୍ଧିବିନି ମୁଁ।
କହିଲି ପରା ପିନ୍ଧିବୁ।
ଅଫେରା ନଈର ଶିଉଳି ତୁଠରେ ପାଦ ଯେବେ ଖସିଯାଏ, ଅଜଣା ଭଉଁରୀ ଉଜାଡ଼ି ସୁଅରେ ଆଉ କି ବାରି ହୁଏ। ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର। ତମ ସିନ୍ଦୁର କୋଉ ସ୍ୱାମିର, ତମ ସିନ୍ଦୁର କୋଉ ସ୍ୱାମିର, ତମ ସିନ୍ଦୁର କୋଉ ସ୍ୱାମିର।
ପଚାରୁଛୁ ପରା କିଏ ତୁମେ, କଣ କରୁଛ ଏଠି? ଆରେ ମା ଅଙ୍କିତା, ଅଙ୍କିତା, ଆରେ କିଏ ତମେ? ତମେ ଏଠି କଣ କରୁଛ?
ଅନଳ ବାବୁ, ଚାଲ ଆମେ ଏଠୁ ଯିବା।
ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ବାପାଙ୍କୁ ସବୁ ସତ କଥା କହିଦେଇ ଯିବା ନା, ନହେଲେ ବାପା ଖୋଜି ହେବେନି।
ନାଇଁ
ଏ ବାପା, କଥା କଣ କି, ଇଏ ପା ତମ ଝିଅ ଅଙ୍କିତା।
ଅଙ୍କିତା, ଏ ତୋର କିଏ ବେଶ ମା? ଶାଢ଼ୀ, ଶଙ୍ଖା, ମଥାରେ ସିନ୍ଦୁର, କହ।
ବାପା, ମୁଁ ବାହା ହେଇସାରିଛି। ତମେ ଠିକ କରିବା ପୂର୍ବରୁ ମୁଁ ମୋ ମନ ପସନ୍ଦର ପୁଅକୁ ବାହା ହେଇସାରିଛି। ମୋ ସିନ୍ଦୁର ମୋ ସିନ୍ଦୁର ଏଇ ସ୍ୱାମୀଙ୍କର, ଏଇ ସ୍ୱାମୀଙ୍କର।
ମିଛ, ମିଛ, ଡାହା ମିଛ। ବାପା, ତମ ଝିଅ ଯାହା କହୁଛି ସେ ସବୁ କଥା ମିଛ। ଏ ସତ କଥାଟା ଜାଣିଲେ ତୁ ଆଉ ଏଠିକୁ କେବେ ବି ଆସିବାକୁ ଇଚ୍ଛା କରିବନି। ବାପା, କଥା କଣ କି, ଅଙ୍କିତାର ଏ ଶାଢ଼ୀ ଶଙ୍ଖା ସିନ୍ଦୁର ହଉଛି ତା ଡ୍ୟୁଟି ୟୁନିଫର୍ମ। ଏସବୁ ପିନ୍ଧି ସେ ଡ୍ୟୁଟି କରିବାକୁ ଯାଏ, କାହିଁକି ନା ବେଳେ ବେଳେ ପୋଲିସର ଭୟ ଥାଏ ତ। ଏ ହୋଟେଲ ଯାଇ ସେ ହୋଟେଲ ଦେହ ବ୍ୟବସାୟ କରିବା ଆଜିର ଦିନରେ ଗୋଟେ ନିରାପଦ ତାରିକା। ତମ ଝିଅ ଦେହ ବ୍ୟବସାୟ କରି ଟଙ୍କା ରୋଜଗାର କରୁଛି। ତମ ଝିଅ ଗୋଟେ ବାରଙ୍ଗନା, ତମ ଝିଅ ଗୋଟେ ବେଶ୍ୟା, ତମ ଝିଅ ଗୋଟେ କଳଙ୍କିନୀ ଚରିତ୍ରହୀନା। ଏଥର କୁହ ବାପା, ତମେ ତମ ଝିଅ ବାହାଘର କରିବ କେମିତି?
ବାପା, ବାପା,
ଛୁଇଁ ପାରିବୁନୁ ମତେ, ଛୁଇଁ ପାରିବୁନୁ ତୁ।
ବାପା, ବାପା, ପଥରରେ ମୁଣ୍ଡ ପିଟିଲେ ତାର ଭାଗ୍ୟ ବଦଳେ ବାପା। ପଥରର ତା ମଣିଷର, ମଣିଷର ନୁହେଁ ବାପା। ପଥରର ଭାଗ୍ୟ ବଦଳିଥାଏ, ମଣିଷର ଭାଗ୍ୟ ଲେଖା ସେମିତି ଥାଏ ବାପା, ସେମିତି ଥାଏ। କନ୍ୟାଦାନ ମହାପୁଣ୍ୟ। କନ୍ୟାଦାନ କରି ତମେ ମହାପୁଣ୍ୟ ଅର୍ଜନ କରିପାରିଲନି କି ମୁଁ ତମକୁ ସେ ସୁଯୋଗ ଦେଇପାରିଲିନି ବାପା। ମିଛୁଆ ରାଧୁଆ ଗପ ସରିଲା ପରେ ମୁଁ ତମକୁ ମିଛ କହି ହାରି ଯାଇଛି ବାପା, ହାରି ଯାଇଛି। ହାରି ଯାଇ ବାଘ ମୁହଁରେ ଛିଡ଼ା ହେଇ ଖାଲି ଚିତ୍କାର କରୁଛି, ଧାଇଁ ଆସ, ଧାଇଁ ଆସ, ବାଘ ଖାଇଗଲା, ଧାଇଁ ଆସ, ଆସ ବାପା, ଦୌଡ଼ି ଆସ, ବାଘ ଖାଇଗଲା, ଦୌଡ଼ି ଆସ।
ଅଫେରା ନଈର ଶିଉଳି ତୁଠରେ ପାଦ ଯେବେ ଖସିଯାଏ, ଅଜଣା ବଉରି ଉଜାଡ଼ି ସୁଅରେ ଆଉ କିପରି ହୁଏ? ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର। ତମ ସିନ୍ଦୁର କୋଉ ସ୍ୱାମିର, ତମ ସିନ୍ଦୁର କୋଉ ସ୍ୱାମିର, ତମ ସିନ୍ଦୁର କୋଉ ସ୍ୱାମୀ।